ଶ୍ରୀ ହରିହର ପରିଡ଼ା, ମା ଡାଳଖାଇ ଓଡ଼ିଶୀ ସଂକୀର୍ତ୍ତନ ସମିତିର ସମ୍ପାଦକ। ତେଣୁ ଆମର ଏଇ ବାର୍ଷିକ ଉତ୍ସବ 12 ବର୍ଷରେ ପଦାର୍ପଣ କଲାଣି। 20ଟା ମଣ୍ଡଳୀକି ନେଇ ଆମେ ଡାଳଖାଇ ସଂକୀର୍ତ୍ତନ ସମିତି। ତେଣୁ ଏ ଉକ୍ତ କଳାକୁ ବଞ୍ଚାଇ ରଖିବା ପାଇଁ ଛୋଟ ଛୋଟ କଳାକାର କେମିତି ଉନ୍ନତି କରିବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ। ତେଣୁ ସେମାନେ କଳାକାର ଭତ୍ତା ସାହାଯ୍ୟରେ କଳାକାରମାନଙ୍କୁ କେମିତି ସହାୟତା ଦେଲେ ଉକ୍ତ କଳା ବଞ୍ଚାଇ ରହିବା ସଙ୍ଗେ ସଙ୍ଗେ ଇଏ ଜଗତର ମଙ୍ଗଳ କାମନା ହେବ, ଉକ୍ତ ମାନେ ଅନୁଷ୍ଠାନଟି ଦୀର୍ଘାୟୁ ହେବ।
ଏ 12 ବର୍ଷରେ ପଦାର୍ପଣ ଏମିତି କେତେ ସଂଗଠନ ଏଠି ଆସୁଛନ୍ତି ଏବଂ ଏ ସଂକୀର୍ତ୍ତନ କରୁଛନ୍ତି?
ଆଜ୍ଞା। ଆମର ଖୋର୍ଦ୍ଧା ଜିଲ୍ଲା ନିଖିଳ ଉତ୍କଳ ଖୋର୍ଦ୍ଧା ଜିଲ୍ଲା ମହାସଂଘ ତରଫରୁ ଆମର ପ୍ରାୟ 14ଟି ମେଳ ସଂକୀର୍ତ୍ତନ ଆସୋସିଏସନ୍ ଅଛନ୍ତି। ସବୁ ଭାଇମାନେ ଆସିକି ଆମକୁ ସହଯୋଗ କରିକି ଇଏ କାମ, ଇଏ ଗ୍ରାମ ପଡ଼ୋଶୀ ସାହି ପଡ଼ିଶା ସବୁ ଆସି ସହଯୋଗ କରିକି ଚାଲିଛି।
କ'ଣ ବାର୍ତ୍ତା ଯାଉଛି?
ବାର୍ତ୍ତା ଆମର ଯେଉଁ ଉକ୍ତ କଳାଟି ଯେଉଁ ଲୁପ୍ତ ବିଲୁପ୍ତ ହେଇଯାଉଛି, ଉକ୍ତ କଳାକୁ କିନ୍ତୁ ବଞ୍ଚାଇ ରଖିବା ସହିତ ଇଏ ଜଗତର ମଙ୍ଗଳ କାମନା କରିବା, ଇଏ ହରିହାଟ ଦରବାରରେ ସମସ୍ତେ ମଙ୍ଗଳ କାମନା କରିବା ପାଇଁ, ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଆମେ ଚାହୁଁଛୁ, ଉକ୍ତ କଳାକୁ ବଞ୍ଚାଇ ରଖିବା ପାଇଁ ଚାହୁଁଛୁ।
କିଶୋର ସାମନ୍ତରାୟ, ଘର ବାଙ୍କୁଆଳ। ଆମର ଏଠି 22 ଖଣ୍ଡ ମୌଜାରୁ ସଂକୀର୍ତ୍ତନ ମଣ୍ଡଳ ନିମନ୍ତ୍ରଣ ହେଇ ମାନେ ଏଠି ଆମର ଗୋଟେ ଆସୋସିଏସନ୍ ଅଛି ଆଉ ସେଇଟା ଚାଲିଛି। ସଂକୀର୍ତ୍ତନ ଯେତେବେଳେ ବୁଡ଼ି ଯାଉଛି, ଆମେ ସେଇଟାକୁ ଟିକେ ଉତ୍ଥାପନ କରିବା ପାଇଁ ସବୁ 22 ଖଣ୍ଡ ଗାଁର ଲୋକ ଆସିକି ଏଇଟାକୁ ଆମେ ସହଯୋଗରେ, ସମସ୍ତଙ୍କ ସହଯୋଗରେ ଏଇଟା ଚାଲିଛି। ଏଠି 10-12 ବର୍ଷ ହେଲା ଚାଲିଲେ ଆମର ସମ୍ମିଳନୀ, କିନ୍ତୁ ଆଗରୁ ବହୁତ ଆଗରୁ ରହିଛି।
ଧର ପରିଡ଼ା, ଚିଙ୍ଗୁଡ଼ିଆ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଆସିଛି। ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଓଡ଼ିଶାର ଲୋକକଳା ଓଡ଼ିଶୀ ସଂକୀର୍ତ୍ତନ କଳା, ଏହି କଳାକୁ ବଜାଇ ରଖିବା ପାଇଁ ଆମର ସଂକୀର୍ତ୍ତନ ଭାଇମାନେ ବଞ୍ଚେଇ ରଖିଛନ୍ତି ସାଂସାରିକ କାମ କାର୍ଯ୍ୟ କରି ମଧ୍ୟ। ତେଣୁକରି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେଉଁ ଯୁବକ ଭାଇମାନେ ଏ ନାମ ସଂକୀର୍ତ୍ତନ ଯୋଗ ଦେଉଛନ୍ତି, ତେଣୁକରି ସରକାର ତାଙ୍କୁ କଳାକାର ଭତ୍ତାରେ ନିୟୋଜିତ କଲେ ଆଉ କଳାକାର ଭାଇମାନେ, ନୂତନ ଯୁବକ ଗୋଷ୍ଠୀମାନେ ଇଏ କଳା ପ୍ରତି ଧ୍ୟାନ ଦିଅନ୍ତେ, ଇଏ କଳା ଆହୁରି ଆଗକୁ ଯାଆନ୍ତା। ଏବଂ ନବୀନ ପଟ୍ଟନାୟକ ଅମଳରେ 7 ବର୍ଷ 8 ବର୍ଷ ହେବ କିଛି କଳାକାରଙ୍କୁ ଯେଉଁ ଭତ୍ତା ପ୍ରଦାନ କରିଛନ୍ତି, ତା ମଧ୍ୟରୁ କିଛି ଲୋକ ମଧ୍ୟ ମରିଗଲେଣି। ତେଣୁ ନୂତନ ଭତ୍ତାର ବ୍ୟବସ୍ଥା କଲେ କଳାକାରମାନେ ଏବଂ ଯୁବଗୋଷ୍ଠୀମାନେ ଏ କଳା ପ୍ରତି ଆକୃଷ୍ଟ ହେବେ।
ବିଷୟ, ଇଏ ବାଙ୍କୁଆଳ ଗାଁର ଯେଉଁ ନଦୀ ପୀଠ ବାଲିଯାତ୍ରା ପଡ଼ିଆ ପାଖ ବାଲିଯାତ୍ରା ପଡ଼ିଆରେ ଏ 18ଟିର ଗ୍ରାମକୁ ନେଇକି ଏ ସଂକୀର୍ତ୍ତନ ମଣ୍ଡଳୀର ଘରଟା ତିଆରି ହେଇଛି। ଯାହା ଗଭର୍ଣ୍ଣମେଣ୍ଟର ଇଏ ଯୋଗୁଁ ଏଠି ଗୋଟେ ପ୍ରଶାସନ, ଆମର ଐତିହାସିକ ଆସ୍ତେ ଆସ୍ତେ ବୁଡ଼ି ବୁଡ଼ି ଯାଉଛି। ଏମାନେ ଯାହା ହଉ 18ଟି ଗ୍ରାମ ନେଇକି ଏ ସଂସ୍ଥାଟିକି ବଞ୍ଚେଇକି ରଖିଛନ୍ତି। ୟାକୁ ଏ 18 ବର୍ଷ ପୂରଣ ହେଲା, ଏଥିରେ ଆମ ଗ୍ରାମବାସୀ ସମସ୍ତେ ଖୁସି। ଆଉ ସଂକୀର୍ତ୍ତନ ମଣ୍ଡଳୀ କେମିତି ବଞ୍ଚି ରହୁ, ସେଥିପାଇଁ କି ଲୋକମାନଙ୍କର ପ୍ରୟାସ ଲାଗି ଏ ସଂସ୍ଥାଟି ହେଇଛି।
ମୁଁ ହେଉଛି ଏଇ ଯେଉଁ ଆଜି ଅନୁଷ୍ଠାନ ତିଆରି ହେଇଛି, ସେ ଅନୁଷ୍ଠାନର ମୁଁ ଗ୍ରାମବାସୀ। ଏଇ ଯେଉଁ ଅନୁଷ୍ଠାନ 98 ମସିହାରୁ ତିଆରି ହେଲା, ୟାକୁ ଗୋଟାଏ ସାଂସଦ କ୍ଷେତ୍ର, 4ଟା ନିର୍ବାଚନ ମଣ୍ଡଳୀର 18ଟା ଗାଁକୁ ନେଇ ଏ ଅନୁଷ୍ଠାନଟି ଗଠିତ ହୋଇଛି। ଏବଂ ଏ ଯେଉଁ ନାମକରଣ ଆମର ଅଛି, କ'ଣ ତା ନା ଡାଳଖାଇ, ଯଦି ବା ନାମକରଣ ମଧ୍ୟମ ନିର୍ବାଚନ ମଣ୍ଡଳୀର, କିନ୍ତୁ ବାସୁଆଘାଇ ଗ୍ରାମ ପଞ୍ଚାୟତରେ ସେ ଅନୁଷ୍ଠାନଟି ଅବସ୍ଥାପିତ ହୋଇଛି। ଏ ଅଞ୍ଚଳର ଲୋକ 18 ଖଣ୍ଡା ମୌଜାର ଯେଉଁମାନେ ଆଜି ସାଧୁ ସନ୍ଥ ବା ଭକ୍ତପ୍ରେମୀ ଆସିଛନ୍ତି, ସେ ଭକ୍ତପ୍ରେମୀମାନଙ୍କୁ, ଜନସାଧାରଣମାନଙ୍କୁ ହରିନାମ ଶୁଣିବା ପାଇଁ, ଅସ୍ମିତାକୁ ବଢ଼େଇ ବଞ୍ଚେଇବା ପାଇଁ ଆଜି ଅନୁଷ୍ଠାନ ତିଆରି ହେଇଛି। ଏ ଅସ୍ମିତା ଅର୍ଥ ପାଲା ପରିବେଷଣ, ସଂକୀର୍ତ୍ତନ ପରିବେଷଣ ବା ଯେଉଁ ଚୈତନ୍ୟ ପରିବେଷଣ, ଏଇ ହେଉଛି ଏ ଓଡ଼ିଆ ଅସ୍ମିତାର ମୂଳଦୁଆ। ତେବେ ଯାହା ହେଉ, ଆଜି ଏଇ ଅଞ୍ଚଳରେ ଲୋକମାନଙ୍କୁ ଧରି ଏ ଅଞ୍ଚଳର ଯେଉଁମାନେ ଆଗ୍ରହୀ ବା ଉତ୍ସାହିତ ବା ଯେଉଁମାନେ ଆବାହକ ଯାହାକି କରିଛନ୍ତି, ସେଥିପାଇଁ ମୁଁ ମୋ ବାସୁଆଘାଇ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରିବି। ତେଣୁ ଆଗକୁ ଯେଉଁ ଲୋକ ଗାଁର ଏ ସମିତିରେ ସମ୍ପୃକ୍ତ ହୋଇଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ସମସ୍ତେ ଏକତ୍ରିତ ଭାବେ ଏଇ ଅସ୍ମିତାକୁ ବଞ୍ଚାଇବା ପାଇଁ, ଏଇ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ସାହାଯ୍ୟ କଲେ ଏଇ ଅନୁଷ୍ଠାନ ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରିବ। ମୁଁ ଏତିକି କହି ଧନ୍ୟବାଦ।
ଆଉ ଇଏ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ, ଇଏ ହରିନାମ ଗୋଟେ ନିଶା।
ଇଏ ପେସା ନୁହଁ ଆଙ୍କର। ହଁ, ହରିନାମ ହଁ ବିତରଣ କରି ହଁ ସତ୍ସଙ୍ଗ ସମସ୍ତଙ୍କୁ ସତ୍ମାର୍ଗରେ ଆଣିବା ଏଇ ସଂସ୍ଥାର କାମ ହେଲା। ଏଠି କ'ଣ ଆଙ୍କର ପେସା ନୁହଁ, ଏମାନେ ନିଜର ହଁ ସମୟ ନଷ୍ଟ କରି ଏମାନେ ଲୋକଙ୍କର କଲ୍ୟାଣ ପାଇଁ ଏମାନେ ହରିନାମ ବିତରଣ କରନ୍ତି, ସମସ୍ତଙ୍କୁ ସତ୍ ମାର୍ଗରେ ଆଣିବା ପାଇଁ ଏଇଟା ହେଉଛି ଗୋଟେ ସଂସ୍ଥା। ଯାହା ହଉ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସ୍ଥାର ବହୁତ ଉନ୍ନତି ହେଉ, ହଁ ସଂସ୍ଥାର କର୍ମକର୍ତ୍ତାମାନଙ୍କର ବହୁ ଉନ୍ନତି ହେଉ, ବହୁତ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବହୁତ ନାମ କରନ୍ତୁ। ଜୟ।
ଆପଣ କ'ଣ କହିବେ? ମଧ୍ୟ ଆପଣ ପହଞ୍ଚନ୍ତି।
ମୁଁ ଆଜ୍ଞା ଲକ୍ଷ୍ମୀସାଗର ଗ୍ରାମର ପତିତପାବନ ଦେବ ମନ୍ଦିରର ସଭାପତି, ମ୍ୟାନେଜିଂ ଟ୍ରଷ୍ଟି ଅଛି। ଏହି ସଂକୀର୍ତ୍ତନ ମଣ୍ଡଳୀ ଆଜିକି 15-20 ବର୍ଷ ହେବ ଏଇଠି ଅନୁଷ୍ଠାନ ହେଇଛି। ଏଥିରେ ବିଜେଡ଼ି ସରକାର ଥିଲାବେଳେ ବହୁତ ସାହାଯ୍ୟ ମାନେ ସେମାନେ କରିଛନ୍ତି, ଆମେ ବି ବହୁତ ସାହାଯ୍ୟ ଫାହାଯ୍ୟ କରିଛୁ। ଏବେ ବି ପ୍ରେଜେଣ୍ଟ ସରକାର ଯିଏ ଅଛନ୍ତି ସିଏ ବି ବହୁତ ସାହାଯ୍ୟ ଫାହାଯ୍ୟ କରୁଛନ୍ତି। ଅବିକା ଏଇ ଅନୁଷ୍ଠାନ ଏଇ ଭୁବନେଶ୍ୱର ଅଞ୍ଚଳର ଗ୍ରାମ ପାଖାପାଖି ଗ୍ରାମ ଲୋକ ଏଇ ଅନୁଷ୍ଠାନ ତିଆରି କରିକି ତାଙ୍କୁ ଆମେ ସାଧୁବାଦ ଜଣାଉଛୁ, ତାଙ୍କ ସଭାପତି କର୍ମକର୍ତ୍ତାମାନଙ୍କୁ। ଏମିତି ତାଙ୍କର ସେଇଟା ଲୀଳା ଲାଗିଥାଉ, ଆଉ ଦେଶର ମଙ୍ଗଳ ହେଉ, ରାଜ୍ୟର ମଙ୍ଗଳ ହେଉ, ପୃଥିବୀର ମଙ୍ଗଳ ହେଉ, ଏ ନାମ ସଂକୀର୍ତ୍ତନ ଏମିତି ଚାଲିଥାଉ। ନମସ୍କାର।
ହେଉଛି ଜୟ ଜଗନ୍ନାଥ। ଏଇଟା ହେଉଛି 12 ବର୍ଷର ପଦାର୍ପଣ କଲା ଏ ଓଡ଼ିଶୀ ସଂକୀର୍ତ୍ତନ। ଏମାନଙ୍କର ଆମର ଯେଉଁ ଭାଇଚାରା ସହର ଅଛି ସଂକୀର୍ତ୍ତନ ମଣ୍ଡଳୀମାନେ, ଏମାନେ ସବୁ ଏକଜୁଟ ହେଇ ସମସ୍ତେ ମାଟି ଗୋଡ଼ି ମୁଣ୍ଡେଇ ଏଠି ଅନୁଷ୍ଠାନଟିକି ଆରମ୍ଭ କରିଥିଲେ। ଯାହା ହଉ ଭଗବାନ କରୁ ଆମର ଜଣେ ସାହୁ ବାବୁ, ନବ ଭାଇ, ଦାମ ଦାଦା ଆଉ ଆମର ସମସ୍ତେ ମିଶିକି ଏ ଅନୁଷ୍ଠାନଟିକି କରିଛନ୍ତି। ଯାହା ହଉ ଭଗବାନଙ୍କ ଗୋଟେ ପ୍ରାର୍ଥନା, ଏ ଅନୁଷ୍ଠାନ ଚିର ଉନ୍ନତି ହେଉ ଆଉ ସମସ୍ତେ ସହଯୋଗ କରନ୍ତି, ଏମିତି ହରିଆଟ ସବୁ ବର୍ଷ ଲାଗୁ ଏତିକି କହୁଛି। ଯେମିତି ଆର ଉନ୍ନତି ହେବ। ଆର ଗୋଟେ ପାଚେରୀ ନିର୍ମାଣ ହେଇନି, ଆମେ ବିଧାୟକଙ୍କୁ ବି ଜଣେଇଛୁ। ଆଉ ଗୋଟେ ପାଚେରୀଟା ନିର୍ମାଣ କେମିତି କରାଯିବ, ଇଲେକ୍ଟ୍ରିକ୍ କନେକ୍ସନ୍ କେମିତି କରାଯିବ, ଆଉ ଏ ଅନୁଷ୍ଠାନ ଯେମିତି ଦୀର୍ଘାୟୁ ସମସ୍ତେ ଏମିତି କରିବେ। ଜୟ ଜଗନ୍ନାଥ। ସବୁବେଳେ ଯେମିତି ଚିରଜୀବ ହେବ, ଏତିକି ମୋର ଆଶା ଓ ଭରସା।
ଲିଙ୍ଗରାଜ ସାହୁ, ଘର ପାଣ୍ଡରା, ଡାଳଖାଇ ଜୋନର ସଭାପତି ଏବଂ ଆଜକୁ 10 ବର୍ଷ 12 ବର୍ଷ ହେଇଗଲା ଏଇ ଅନୁଷ୍ଠାନଟା ଲକ୍ଷ୍ମୀସାଗର ଡାଳଖାଇଙ୍କ ନାଁରେ ଚାଲୁଛି। ତେଣୁ ଏତିକି ମୋର କର୍ତ୍ତବ୍ୟ। ଏଇଟା ହେଉଛି ଓଡ଼ିଶୀ ସଂକୀର୍ତ୍ତନ, ନିଖିଳ ଓଡ଼ିଶୀ ସଂକୀର୍ତ୍ତନ ସମିତି ସଂଘ। ତେଣୁ ପରମ୍ପରାରୁ ରହିଆସିଛି ଆଉ ଆଜି ମଧ୍ୟ ପରମ୍ପରାକୁ ବଞ୍ଚେଇ ରଖିବାରୁ ରଖିଛି।
ପ୍ରଭୁ ଆଜି ରାଧା ପ୍ରେମରେ ପାଗଳ ହୋଇଯାଇଛନ୍ତି। ରାଧା ପ୍ରେମରେ ଆଜି ବିହ୍ୱଳିତ ହୋଇଯାଇଛନ୍ତି। କେତେବେଳେ ହସି ପକାଉଛି, କେତେବେଳେ କାନ୍ଦି ପକାଉଛି, ଭାବ ତଳେ ଗଡ଼ି ଯାଉଛି। ଏଇ ସମୟରେ ବହୁ ଜଣକ କହିଲା, ମା, ସେ କାହିଁକି ରାଧାଙ୍କ ନାମକୁ ଗାଉଛନ୍ତି? ସେ ରାଧା କିଏ? ସେ ଆଜି ବୁଧାମା କହିବାକୁ ଗଲେ ଗୋପହରି ପ୍ରିୟ ଅଟନ୍ତି ବୃଷ ହେ ଭାନୁ ନନ୍ଦିନୀ, ହେ ରାସେଶ୍ୱରୀ ରମା ଅଟନ୍ତି ରାଧା ଜଗତ ଜନନୀ। ଜଗତ ଜନନୀ ମାନସ ଭୋଲା ଜଗତ ଜନନୀ। କହିଲା ଝିଅ, ଗୋପପୁରର ଷଷ୍ଠ ଗୋପୀ ହେଲେ ରାଧା। ବୃଷଭାନୁ ରାଧାଙ୍କର ପାଳିତ କନ୍ୟା, ଯିଏକି ପଦ୍ମବନରୁ ଉତ୍ପତ୍ତି ହେଲେ, ସିଏ ହେଲେ ମା ରାଧା। ବହୁ ଜଣକ କହିଲା, ମା, କୃଷ୍ଣ ସିନା ରାଧାଙ୍କ ନାମକୁ ଗାଉଥିଲେ, ହେଲେ ଗୌରାଙ୍ଗ ମହାପ୍ରଭୁ କାହିଁକି ଗାଇଲେ? ସେ ଗୌରାଙ୍ଗ ମହାପ୍ରଭୁ କାହିଁକି ଗାଉଛନ୍ତି? ବୁଧାମା କହିବାକୁ ଗଲେ, ଯେଇ କୃଷ୍ଣ ସେଇ ଗୌର ଇଏ କଳି ଯୁଗରେ, ଏ ରାଧା କୃଷ୍ଣଙ୍କର ପ୍ରେମ ଏ କଳି ଯୁଗରେ।
କମା, ଆଉ କମା। ହ୍ୟାଲୋ ହ୍ୟାଲୋ, ଆଉ କମା, ଆଉ କମ କର। ହ୍ୟାଲୋ।
ପ୍ରେମ ଭକ୍ତିରେ ଭଲ ପ୍ରେମ ଭକ୍ତିରେ।
ଯିଏ କୃଷ୍ଣ, ସିଏ କଳିଯୁଗରେ ଗୌରାଙ୍ଗ ମହାପ୍ରଭୁ। ପ୍ରଭୁଙ୍କର ଆଜି ତିନୋଟି ଅଭିଳାଷ ପୂର୍ଣ୍ଣ ହେଲାନି।
ନାଇଁ।
ସେଇ ଅଭିଳାଷ।
କୀର୍ତ୍ତନ ଉର୍ଦ୍ଦଣ୍ଡ କୀର୍ତ୍ତନ କରି କରି ଆସୁଛନ୍ତି। କେମିତି କରୁଛନ୍ତି?
କେମିତି?
ଏକ ଦିନେ ଶ୍ରୀ ଚୈତନ୍ୟ ଏ ଭକ୍ତ ଗହଣରେ ତେବେ ମୋର ଗୌରାଙ୍ଗ ମହାପ୍ରଭୁ ଭକ୍ତମାନଙ୍କୁ ଧରି ନଦିଆ ନବଦାଣ୍ଡରେ କୀର୍ତ୍ତନ କରି ଆସୁଛନ୍ତି। ଆଜ୍ଞା, ସେ ଭକ୍ତମାନେ ସବୁ କିଏ ଥିଲେ କି? ନିତ୍ୟାନନ୍ଦ ଶ୍ରୀ
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।